ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଦେଖୁନ୍, ସାରା ରାତି ବି ବର୍ଷା ହେଇଛେ। କାଁ ହେଲା 3-2 ବଜେରୁ ହଉଛେ ଯେ ହଉଛେ ଯେ ଛାଡ଼ବାର୍ ନି। ଏଠି ବର୍ଷା ହଉଛେ। ଆଉ ଏଇଟା ଆମେ ଗାଧି ଗୁଧା ସାରିଲିନ। ଗାଧି ସାରିଲା ବେଲେ ତ ପୁରା 9:30 ହେଇଗଲା। ଆଉ ଏଇଟା ଟିଭି ଟିକେ ଦେଖୁଛି। ଟିଭି ଦେଖି ସାରିଲେ ଆଜି ଚିମିନି ଟିକେ ସଫା କରବାର ଅଛି। ହେଲେ ଏଇଟା ଟିକେ ବସିଛେ। କିଚେନ୍ କୁଚନା ସଫା ବି କରିଦେଇଛେଁ ସବୁ। ଆଉ କିଚେନ୍ ସଫା କଲେ ଯେ ଚିମିନି ସଫା କରି ହେସି, ନହେଲେ ସବୁ ଯାକ ଲାଗ୍ବା, କେଚକେଚା ଲାଗ୍ବା। ଚିମିନିର ପୁରା ଅବସ୍ଥା ନାଇଁନ କିଛି, ପୁରା କେଚକେଚା ହେଇଗଲାନ। କେତେ ମାସ ହେଇଗଲାନ, 4-5 ମାସ ନି ସଫା କରବାର୍ ତାଲି ହେଲେ ବହୁତ ତେଲ ତେଲ ହେଇଯାଇଛି। ଆଜି ବହୁତ ଟାଇମ୍ ଲାଗ୍ବା ସଫା କଲା ବେଳକୁ, ରେତି ରେତି ମୋର୍ ହାତ ଛିଞ୍ଜିବା। ହେଥିର୍ଲାଗି ବୋଲି କାଲି ଖୁରିଗିନା ମାଜିଥିଲି, ହେଲେ ବି ଖୁରିଗିନା ଫେର୍ ଡାଲି ହେଇଗଲା। ହେଲେ ଫେର୍ ମାଜି ମୁଜା କରି ଗାଧି ଗୁଧା କରି ସାରିଲିନ, ରନ୍ଧା ରନ୍ଧି ବି ସରିଲାନ। ଆଉ ଯେ ସଫା କର୍ମି ଖାଲି। ବର୍ଷା ଯେ ଛାଡ଼ବାର୍ ନି, ଛୁଆମାନେ ପଢ଼ିଗଲେ ବର୍ଷା ହଉଛେ। ଆଉ ଛୁଟି ଥିଲେ ପଛକର ହେବାନି। କାଲି କେତେ ଖରା ହଉଥିଲା, ଛୁଟି ଥିଲା ଯେ। ଆଜି ଯେନ୍ତା ପଢ଼ି ବାହାରିଲେ ଏତକର୍ ହେଲା ବର୍ଷା। କେତନି କେତେ ବର୍ଷା ହଉଥିଲା, ଏହେଦେ ଟିକେ କମ୍ କମ୍ ହଉଛେ, ଛାଡ଼ିଛେ ଟିକେ। ଆଉ ଆଗକେ ଦେଖାମି, ଚିମିନି ସଫା କର୍ମି କେନ୍ତା କରି ଯେ। କେନ୍ତା ହେଇଯାଇଛେ ଦେଖୁନ୍ ଚିମିନି। ଯେତେ ସୁବିଧା ସେତେ ଘାଟି ହେବ ଏଇଟା। ସେ ଲୋକମାନଙ୍କୁ ଡାକଲେ ବି ତାକର୍ ଟାଇମ୍ରେ ଆସବେ। ବେଶୀ ଟିକେ ହେଇଛେ ବେଲେ ଏଥର ଡାକମା ବୋଲୁଥିଲେ, ହେଲେ ନି କହିନି। ଆରୁ କହିଲି ବି ନି କହିଲେ, ପା ମୁଇଁ କରିଦେସି ନ ବୋଲଛନ୍। ଆର୍ କେତେ ଦିନ ତକ୍ ଏନ୍ତା ଟାକିଥିମି, କେନ୍ତା ଦିଶଲାନ ଯେ। ଆଜି ମୁଇଁ ନ କର୍ମି ସଫା। ଆଉ ଦେଖୁନ୍ କେତେ ସଫା ହେଇଗଲା ଯେ। ଆଉ ରେତବାକେ ଟିକେ ପଡ଼ଲା କେତେଟେ, ବେଶୀ ଦିନ ହେଲେ ବେଶୀ ଏନ୍ତା। ଆଉ ତ ପୁରା ଜେଲି ଭଳିଆ ହେଇଯାଇସି, ତେଲ୍ ସବୁ ଜେଲି ହେଇଯାଇଥିସି। ଆର୍ ପୁରା ଯେନ୍କେ ଧରବ ଚପ୍ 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 କରୁଛେ, ଛାଡ଼ବାର୍ ନି ହାତ। ଆମର୍ ପାଇପ୍ର ଅବସ୍ଥା କାଣା ହେଇଛେ, ପାଇପ୍ ବଦଲାଲେ ଯେ କାଁ ହେଲା। ଚିମିନି କାଁ ହେଲା ଯେ ଟିକେ ଆବାଜ ହଉଛେ, ଅଲଗା ଆବାଜ ବୋଇଲେ ଟିକେ ହେଟା ସଫା ବି କରିଦେବେ ଆର୍ ଦେଖି ବି ଦେବେ ବୋଲଥିନି। ଆନି କହିଲେ କି ନି ଆସିଲେ ସେମାନେ କିଏ ଜାନିଛି। ବୋଇଲେ ମୁଇଁ ଇନ ସଫା କରସି ବୋଇଲି। ଆଉ ଏଇଟା ମାନଙ୍କୁ ଜରି ଲାଗିଛି ଯେ ଛାଡ଼ବାର୍ ନି ଆରୁ ଭଲସେ। ପୁରା ଚେୟାରରେ ଚଢ଼ିକରି ତାର୍ ଉପର ଉପର ସବୁ ସଫା କରିଦେଇଛି। ଆଉ ଏଇଟା ସ୍ଲାବ୍ ବି ଧୋଇଦେଲି ନା, ଗନ୍ଧୁଥିଲା କିରୋସିନି କିରୋସିନି, ପେପର୍ ଦେଇଥିଲେ ବି ଲାଗିଯାଇଥିସି ତଲେ। କାନ୍ଥି କୁନ୍ଥା ସବୁ ରେତି ଦେଲି। କାନ୍ଥି ମାନେ ବି ସବୁ ଚପଚପେଇ ଯାଉଛେ। ପହେଲା ଭୁଲଟା ହେଇଯାଇଛି ଏଇଟା। ଏଇନା ସୁଇଚ୍ ବୋର୍ଡ଼ ଦେଇଛନ୍, ମନା କରିଥିଲେ ବି ପରା ଆରୁ ଦେଇ ଦେଇଛନ୍ ହେନ। ଏଇଟା ଯେନ୍ ସୁଇଚ୍ ବୋର୍ଡ଼ଟା, ଏଟା ଅଲଗା ସାଇଡ଼୍ରେ ଦେବାର କଥା, ଯେନ୍ତା ତେଲ୍ ନି ଛିଚଡ଼ିବା ହେନ୍ତା କରି। ଆଉ ଆର ପଟଟା ଦିଆ ହେଇଛେ, ଆମେ ଆଇଁଷା କରସୁଁ, ଏଇନଟା ଏନ୍ତା କରିଦେଇଛେ। ଆଉ ଏଇଟା ସାଇଲି ସଫା କରି ଚିମିନିକେ ଲଗେଇ ଦେଇଛେ 10 ମିନିଟ୍। ସବୁ ତାର ବାସ୍ନା ପଲେଇ ଯିବା, କିରୋସିନି କିରୋସିନି ବାସ୍ନା ଆସେ କିନି, ସବୁ ପଲେଇ ଯିବା। ଆଉ ଏଇନା ମସ୍ତ ପବନ ଆଉଛେ ବାଲକୋନିର। ବର୍ଷା ଟିକେ ଛାଡ଼ିছে ହେଲେ, ନହେଲେ ହଉଥିଲା ନା ସକାଳୁ ହେଲା। କାଁ ହେଲା ସେ ଚିମିନି ଯେ ବନ୍ଦ ହେଇଗଲା ନା ତାରଟା। ହେନ୍ତା ହେସି କର୍ମି ବୋଲୁଛନ୍। ଆବାଜ ବନ୍ଦ, ସ୍ଲୋ ହେଇଗଲା। ହେସି ହେଲା ଫେର୍ ହେଲା ନା 10 ମିନିଟ୍ ହେତ୍କି ଲଗାସି ହେଇଗଲେ। ଏତେ ଥଣ୍ଡା ଲାଗୁଛେ, କେତେ ଝାଲ ଦେଇଛି। ଆର୍ ଯଦି କାଲି ଖରାରେ କର୍ମି ବୋଲଥିନି, ଟାଇମ୍ ନି ହେଲା ଆରୁ କରିଥିତି ବେଲେ କାଣା ହେଇଥିତା। ଖାଇ ଖୁଆ କରି କରସି ସବୁଦିନ। ଏ ଝାଲ ଦେସି କେତନି କେତେ।
ଆଜି ନାଇଁ ବୋଇଲେ ଆଜି ସକାଲୁ କରସି, ଆଉ ଝାଲ ଦେବା ବେଲେ ଗାଧେଇ ଦେମି ଫେର୍ ଆର୍ ଥରେ। ବର୍ଷା ଲାଗି ଡର ଲାଗୁଛେ, ଗାଧେଇ ଦେମି ବେଲେ ଥଣ୍ଡା ଥଣ୍ଡି ହେଇଯିବା। ଏବେ ତ ଥରେ ଗାଧେଇଛେ ମୁଡ଼ ମୁଡ଼ା ସଫା କରି କରି, ଫେର୍ କେତେ ଗାଧମି। ଟିକେ ବସିଦେଲେ ଫ୍ୟାନ୍ ତଲେ ବି ଭଲ୍ ଲାଗ୍ବା, ପବନ ବି ଭଲ୍ ଲାଗୁଛେ। ବର୍ଷା ହେଇଛି ଯେ ଥଣ୍ଡା ଥଣ୍ଡା ଲାଗୁଛେ ସବୁ। ଚିମ୍ନି ସଫା କରବାଟା ନି ଦେଖେ, କେତେ ଥର ଦେଖାଲିନ। ଏଟା ଖୁଲବେ ଆର୍ ତ ଖାଲି ରେତି ମୁଡ଼ାବେ ସେ ତାରପିନ୍ରେ, ହେତ୍କି ନ କାମ। ଆଉ ଖୋଲି ଯେ ଜାଣିଛେ ହେଲା, ନଟ୍ ବି ଯୁଡ଼େ ଲାଗିଥିସି, ଖୋଲବାର ବି କିଛି ଏଇଟା ପ୍ରୋବ୍ଲେମ୍ ନାଇଁନ, ଖୋଲି ପାରବେ ଆରାମସେ ସବୁ। ଆଉ ତାହାକୁ ଥିଲେ ବି ରେତି ରୁତା ଲାଗ୍ସନ୍। ଏ ହାତର୍ ଲାଗି ଆର୍ ନି କରେ କରା ବୋଇଲି, ଆଉ ମୁଇଁ କରିଦେଲି। ଆଉ କାଣା, ହେଟା ବି ସବୁଦିନ ତ ମୁଇଁ ବି କରସି, ସେ କେନ୍ ଦିନେ କରିଦେଇଥିଲେ କାଁ ହେଲେ ଥିଲେ ଯେ। ଆଉ ହାତର୍ ଲାଗି ଏଇଟା କେନ ପାରବି ବୋଲି ନି କରେ କରି ଆରୁ। ଚିଆଁବା ନିକେ ସେ ଭାଙ୍ଗଲା ହାତଟା। ଛୁଆମାନେ ତ ନି ଆଇବାର୍ ତାଲି ପଢ଼ିକରି। ଆଜି ବହୁତ ମଇଲା ହେଇଥିଲା କିନି ବୋଇଲେ ପୁରା ଘଣ୍ଟେ ଲାଗଲା, ନହେଲେ 20, ଅଧା ଘଣ୍ଟା କି 40 ମିନିଟ୍ ଲାଗ୍ସି। ଏଇଟା ବହୁତ ମଇଲା ହେଇଥିଲା, ହେଇଗଲାନ 5-6 ମାସ କାଁ ହେଲେ ସଫା କର୍ମି କର୍ମି ବୋଲି ନି କରିଥି। ହେଲେ ଫାଇନାଲି ସଫା ଆଜି କରିଦେଲି। ଶାନ୍ତି ଲାଗଲା ମୋର୍ ଜୀବନଟା ପୁରା କେନ୍ତା କେନ୍ତା ଲାଗିଯାଇଥିଲା ଦେଖିକରି ସେଟାକେ। ଯାହା ପାରିଲି ସଫା କରିଦେଇଛେଁ ରେତି ରେତି। ଆର୍ ସଫା କରିବାଲେ ବି ହେତ୍କି ନ ସଫା କରସନ୍, ଯାହା କରିଛେଁ ସଫା। ସେମାନେ ବି ପୁରା ପର୍ଛା କରି ନି କରନ୍। ମୁଇଁ କରିଛେଁ ହେଲେ ସବୁଆଡ଼େ ପର୍ଛା କରି। ଆଉ ଟିକେ ସର୍ଫରେ ମାଜି ଦେଇଥିଲେ ହେଇଥିତା, ଆଉ ନି ମାଜିନ। ଫେର୍ ଏବେ ଜଲ୍ଦି ଜଲ୍ଦି କରିଦେମି ବୋଲେ ଜଲ୍ଦି ଜଲ୍ଦି ସଫା କରିପାରମି। ଆର୍ ସର୍ଫରେ ବି ମାଜି ମୁଜା ଦେଲେ ହେବା, ଗରମ ପାଣିରେ ବୁତରେଇ କରି ଆଉ ସର୍ଫରେ ହେନ୍ତା ତାରରେ ରେତି ଦେବି। ଆଜି ତ ଚାରିଟା ତାର ଗଲା ମୋର୍, ପୁରା ଲଟପଟେଇ ଗଲା, ଜେଲି ଭଲିଆ ହେଇଥିସି କିନି, ପୁରା କେତନି କେତେ ଅସ୍କଟିଆ ହେଇଯାଉଥିଲା। କପଡ଼ା ବି ଭିଜଉଥିଲି ସେ ଲିକ୍ୱିଡ଼ ଯେନ୍ ତାରପିନ୍ରେ, କିରୋସିନି ଭଲିଆଟା କିନି, ଯାର ଘରେ କିରୋସିନି ଅଛି ସେଥିରେ ବି କରିପାରବେ। ଆଉ ଏଇଟା ତାରପିନ୍ ଗୋଟେ ମିଲୁଛେ ଲୁହା ଦୋକାନରେ, ଘିନି ଆନବେ ଆର୍ ସଫା କରିଦେବେ। ଆଉ କିଛି ନି, ରେତବାର୍ ଖାଲି ମୁସ୍କିଲ। ଝାଲେ ଗାଧେଇ ଯାଇଛେ, ଟିକେ ବଏସି ଫ୍ୟାନ୍ରେ, ତାପରେ ଛତି ଭାଜିଦେମି ଛୁଆମାନଙ୍କୁ। କାଲି ତ ନି ଭାଜି ରଖିଦେଇଛେ, ହେଲେ ଆଜି ଭାଜିଦେମି। ଆମେ ଖାଇମୁ ଏହିରେ ଦୁଇ ମା ଝି। ରିଚା ଗାଧି ସାଇଲା, 2 ବାଜବା, 10 ମିନିଟ୍ ଅଛି। କେତେବେଲେ ଗାଧୁଛୁ କହ ତୁ?
କାଲକେ ଖାଲି ସାବୁନ ମାଖମି, ରୁଟି ହେବି।
ଆଉ ଏଇଟା ଖିରି ବସେଇଛେଁ, ଜହ ଟିକେ ଚାଉଳ ଲଗେଇଦେଲି, ନି ଜାନି ପାରିଲି ଯେ। କେନ୍ ଯୁଗେ ଘା ବନାଲେ କାଣା ଜାନବ କେତେ କାଣା ହେବା ଯେ। ଆଉ ଏଇଟା ବସେଇ ଦେଇଛେଁ, ପାଏନ୍ ତତେଇ ଦେଲି ଆଉ ଚାଉଲ୍କେ ଦେଇଦେଲି। ଆଉ ଯିଏ ପୁରା ଡାର୍କ କଲର୍ କରବାର୍ ଅଛେ, ତେଲ୍ ଟିକେ, ଘି ଟିକେ କି ତେଲ୍ ଟିକେ ଦେଇଦେବେ, ଆଉ ସେଥିରେ ଚିନି ଟିକେ ପକେଇଦେବେ। ସେ ଚିନି ଟିକେ ଲାଲ୍ ଲାଲ୍ ହେଇ ପୁଡ଼ିଯିବା, ତାପରେ ଚାଉଲ୍କେ ଲଗେଇଦେବେ, ଆଉ ତାପରେ ପାଏନ୍କି ଗୁରସ୍ ଜଣ ଦେବେ, ଦେଇଦେବେ। ଆଉ ହେଲେ ପୁରା କଲର୍ ଟିକେ ଆର୍ ଟିକେ କଲର୍ ଆଏସି। ହେଲେ ଦେଖୁନ୍, ମିଲମେଟ୍ ପକେଇଦେଲେ କଲର୍ ଏନ୍ତା ହେଇଯାଉଛି, ଏତେ ବି କଲର୍ ଦରକାର୍ ନି। ଆଉ ଏଇଟା ହେଥିରେ ହେଟା ବିଲଉଥିଲି ଭାତ୍ ମାନଙ୍କୁ, ଏଇ ଯେନ୍ ଚାଉଲ୍କେ ଜଲ୍ଦି ହେବା ବୋଲିକରି। ଆଉ କେତେଟେ ହେଇଯାଇଛି, ଗୁଟେ ଗ୍ଲାସ୍ ଚାଉଲ୍ ଲଗେଇ ଦେଇଥିଲି ଯେ, ଅଧା ଗ୍ଲାସ୍ ଲଗେଇଥିଲେ ହେଇଥିତା, ଅଧା ଖୁରି। ଆଉ ବଡ଼ ଗଞ୍ଜେ କରିଦେଇଛେଁ, ଉତରି ଉତରା ନେଇଯାଏ ବୋଲିକରି। ଆଉ ଏଥିରେ ଭଲସେ ହେବା ବୋଲିକରି, ଭଲସେ ବି ହେଲା, ଘାଣ୍ଟି ହେଲା। ଆଉ ତଥାପି ଉତରି ଯାଇଥିଲା ନା, ମୁଇଁ ଦେଖୁନ୍ ଦେଖୁନ୍ ହାଏ କରିଦେଇଥିଲି ଯେ। ଆଉ ହେଥିରେ ବିଲେଇ ଦେବେ ବୋଇଲେ ଜଲ୍ଦି ହେଇଯାଉଛେ। ପ୍ରେସର୍ ଫେର୍ କେତେ ଲଟକା କରମି। ଆଉ ଇଟଲି ଫ୍ରାଏ ଏଇଟା ବନେଇଥିଲି।
ଇଟଲି ଫ୍ରାଏ ହେଇଗଲାନ।
ଇଟଲି ବଞ୍ଚେଇଥିଲି।
ରେଡ଼ି। ଇଟଲି ଆଜି ବନେଇଥିଲି ସକାଳୁ କିନି ବୋଇଲେ, ଆଉ ଇଟଲି ରଖିଦେଇଥିଲି, ଏଇଟା ଫ୍ରାଏ କରିଦେବି।
ଖିରି ବି ରେଡ଼ି। ଖାଇସାରିଲାନ ଟିକେ ଟିକେ, ଭଲ ଲାଗୁଛି। ଭୁଜି ଭଲିଆ ତ ଲାଗ୍ସି। ମିଲମେଟ୍ ପକେଇଦେବା ବେଲେ ମସ୍ତ ଲାଗୁଛି।
ହେଇଗଲାନ, ସନ୍ଧ୍ୟାର ହେଇଗଲାନ 6:15। ଆଉ ଏଇଟା ବାବୁ ଟ୍ୟୁସନ୍ ଗଲାନ, ରିଚା ଆଇଲେ ଖାଇବା। ଆଜି ଫେର୍ ଘୁଷା ଲାଗୁଛି, ଚାଲିଯିମା ଚାଲିଯିମା ବୋଲି। ଦେଖମା, ହେବା ବେଲେ ଯିମୁ, ବର୍ଷା ବର୍ଷି ନି ହେବା ବେଲେ। ଏ ତ ବର୍ଷା ଛାଡ଼ଲା କେ ଗରମ ଯେ ଗରମ, କେତନି କେତେ ଲାଗଲା। ବର୍ଷା ହେଲେ ଭଲ ଲାଗୁଛି, ନହେଲେ ଗରମ।
ଭାତ ଖାଇଲା ଜାଗାରେ ନାଇଁ, ଏନ୍ତା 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 ହଉଛନ୍, ହେଥିଲାଗି ତ ପୁଛିଦେଲି।
ଯା ଖାଇଯା ତୋଟା ଯା।
ପଢ଼ ପଢ଼ ପଢ଼।
ରିଚା ବନେଇଛେ ପରା ଏଇଟା ତାର ମା ବାପାର ଲାଗି।
ତାର
ତାର ବାପାର ଫଟୋଟେ ବି ଲଗେଇ ଦେଇଛି, ପୁରୁଣା ଫଟୋ।
ତୋର ଫଟୋ ଥିଲା ହିଁ ନାଇଁ, ତୋର ଫଟୋ ହେଲେ ଚିପକେଇଥିଲି।
ଏଟା ପଡ଼ିଥିଲା ଏନ ଯେ ସିନା ଲଗେଇଦେଲୁ।
ଛୋଟଟା।
ଖାଇଯା ତାର ଇଡଲି।
ଛୋଟ ଅଛି କେତେ କହ, ଛୋଟ ତୋର ନ ଅଛି।
ବନାମା।
ଧର।
ଏଇଟା।
ପଢ଼ ପଢ଼ ପଢ଼।
ହଁ, ଟେଷ୍ଟି ଟେଷ୍ଟି ଖିରି ରେଡ଼ି, ମସ୍ତ ଲାଗୁଛି, ଖାଇଲୁନ। ଆଉ ଏଇଟା ରୁଟି ବନଉଥିଲି, ତରକାରୀ ନାଇଁ କରିନ। ଇଡ଼ଲି ବଞ୍ଚି ଯାଇଛେ, ଇଡ଼ଲି ଖାଇମି ବୋଇଲେ। ଆଉ ଯିଏ ଖାଇବେ ରୁଟି ଖାଇବେ ଆର୍ ଖିରି କରି। ଆଲୁ ତରକାରୀ ବନେଇଥିଲି ବି ଅଛି ତାଲି, ଆଉ ନି ବନେଇନ, କେତେ ବନାବ ସବୁବେଲେ ତରକାରୀ।
A few moments later.
ରୁଟି ବି 5ଟା ନ ଦି ବାପ ଖାଇବେ। ଆଉ ଏଇଟା ପନିପରିବା ଆଣିଛନ୍ କେତେଟି, ଆଉ ହେଲେ ଏଟାକେ ଜରିମାନଙ୍କୁ ବାନ୍ଧି ଦେଇଛେଁ, ରଖିଦେମି। ସକାଳୁ ନହେଲେ ରଖିଲେ ବି ହେଇଥିତା, ହେଦେ ରଖିଦେଇଛି। ଆଉ ଏଇଟା ପନିପରିବା ଆଣିଥିଲି, ରଖିଦେଉଛେ। ଜରିରେ ଭରିକି ରଖିଲେ ଟିକେ ଫ୍ରେଶ୍ ରହେସି କାଁ ହେଲେ, ଆର୍ ହେନ୍ତି ରଖିଦେବେ ବେଲେ ଶୁଖା ଶୁଖା ହେଇଯାଏସି ଜଲ୍ଦି। ହେଥିର୍ଲାଗି ଜରିରେ ରଖୁଛେଁ। ଆର୍ ଫ୍ରିଜ୍ ମଇଲା ବି ନାଇଁ ହୁଏ। ଆଉ ତ ଧୋଉଥିନୁ, ଏଇଟା ଟିକେ ନେଇ ଧୋଇବାନ, କଧରି ଦେଲି ନା। ଏନେ ଟିକେ ଗଦେଇ ଦେଇଥିଲି ଯେ ଚାଣ୍ଟି ଲାଗିଗଲେ, କଲା କଲା ଚାଣ୍ଟି। ଆଉ ଏଇଟା ଫ୍ରିଜରେ ଭରିଦେମି, ଯେତେବେଲେ ହଉ ତ ଭରମି। କଧରିଥିଲି ନ, ଫେର୍ ଖରାପ ହେଇଯିବା, ସକାଳ ହେଲେ ପାଚି ପୁଚା ବି ଯାଏସି। ସେ ସାର୍ ମେଡ଼ିସିନ ଦଉଛନ୍ କି ଜଲ୍ଦି ଖରାପ ହେଇଯାଉଛି। ବାହାରେ ରଖିଦେଲେ, ଫ୍ରିଜରେ ରଖିଲେ 2 ଦିନ ହେଲେ ଖାଇ ହେଉଛି। ରଖିଦଉଛେ ହେଥିର୍ ଲାଗି। ଆଉ ସବେ ଖାଇସାରିଲେନ। ଖିରି ତକ୍ ଥିଲା, ଖିରି ଆରୁ ରୁଟି ଖାଇଦେଲେ। ମୁଇଁ ଖିରି ଖାଇଥିଲି ଯେ ମତେ ଆର୍ ଖିରି ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ଲା, ଭୋକ୍ ବି ନାଇଁ କରବାର୍ କିଛି ହେଲା, ନି ଖାଇନ। ରିଚା ବି ନି ଖାଇଲା, ଇଡଲି ସେ ଖାଇଦେଲା, ଟ୍ୟୁସନ୍ରୁ ଆଇଲା ଆରୁ ଇଡଲି ଫ୍ରାଏ ଆରୁ ତାପରେ ଆର୍ ନି ଖାଇଲା। ସେ ବି ଖିରି ଟିକେ ଖାଇଲା, ଚାମଚେ କି 2 ଚାମଚ ନ ଖାଇମି ଖାଇମି ବଏଲା, ନି ଖାଇଲା। ହେଲେ ସବୁ ଖାଇ ଖୁଆ ସାରିଲୁନ, 10 ବାଜବା। ଆଉ ଯେ ଭିଡ଼ିଓକେ ଟିକେ ଦେଖିବେ, ଲାଇକ୍ କରିଦେବେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ, ଆଉ କମେଣ୍ଟ କରିବେ କେନ୍ତା ଲାଗୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।